ଯୁବକକୁ ହତ୍ୟା କରି ଅଧା ପୋତିଦେଲେ ଦୁର୍ବୃତ୍ତ। ବରଗଡ଼ ପଞ୍ଚାୟତ କଲେଜ ପାଖରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ସ୍ଥାନୀୟ ପଞ୍ଚାୟତ କଲେଜ ଅଞ୍ଚଳର 45 ବର୍ଷୀୟ ଯୁବକ ଦେବରାଜ ପାଣିଗ୍ରାହୀଙ୍କୁ ଦୁର୍ବୃତ୍ତମାନଙ୍କ ଦ୍ୱାରା ହତ୍ୟା କରାଯାଇ ତରବରରେ ମୃତକଙ୍କ ଶରୀରକୁ ମାଟିରେ ଅଧା ପୋତିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅନ୍ୟପଟେ ମୃତକଙ୍କ ଭଉଣୀ ଘଟଣାରେ ଉଚିତ ତଦନ୍ତ ସହ ଭାଇଙ୍କ ହତ୍ୟାକାରୀମାନଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ହଁ, ମୋର୍ ନାଁ ସଂଯୁକ୍ତା ଜ୍ୟୋତିଷ। ମୁଇଁ 10 ବର୍ଷ ହେଲାନ ମ୍ୟାରେଜ୍ କରିଛେଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଥିଲି। ଏଇଟା ଖବର ପାଇକରି ଆସିଛେଁ ମୁଇଁ। ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକି ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକି ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୋଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଁ ଏଇଟା ଚାହୁଁଛେ।
ଆପଣଙ୍କର ଭାଇର ନାଁ କେନା, କେମିତି କାଣା ଖବର ପାଇଲେ ଆର୍ ଆଇଛନ୍, କେନ୍ତା ସ୍ଥିତିରେ ଆପଣଙ୍କର
ମୋର ଭାଇ ନାଁ ହଉଛି ଦେବରାଜ ପାଣିଗ୍ରାହୀ। ସେ ଇଲେକ୍ଟ୍ରିସିଆନ କାମ କରୁଥିଲା।
କେତେ ବୟସ ହବା?
45 ବର୍ଷ।
ତ ଇହାଦେ କେନ୍ତା ସ୍ଥିତିରେ ମୃତଦେହ ଆପଣ ଦେଖିଲେ ଆଉ କାଣା ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍?
ମର୍ଡର ତ ହେଇଛେ ନା, ମର୍ଡର ହେଇଛେ। ଇଟାରେ ତାର ମାନେ ମାରି କରି ସେ ବାଲି ଜାଗା ତାକେ ଅଧା ତାର ମାନେ ତୁପା ହେଇଯାଇଛି।
କେନ୍ ଜାଗାରେ ଏଇଟା?
ଏଟା ସେ
ପଞ୍ଚାୟତ କଲେଜ।
ପଞ୍ଚାୟତ କଲେଜର ବ୍ୟାକ୍ ସାଇଡ୍ ନ।
କେନ୍ତା ସ୍ଥିତିରେ ଆପଣଙ୍କର ଭାଇ ଇହାଦେ ଦେଖିଲେ ଆପଣ?
ଯାହା ତ ଆମେ ଅଧା ଦୂର ଦେଖିଲି, ପୁରା ପାଖେ ତ ନାଇଁ ଛାଡ଼ିଦେଲେ ପୋଲିସ। ବୋଲେ ଯାହା ବି ଦେଖିଲି ଯେ ତାର ମାନେ ଇଟା ଦ୍ୱାରା ତାର ଅଧା ଟୋପା ହେଇଥିଲା ତାର ବାଲିରେ ସେ, ଆଉ ତାର ଇଟା ତାର ମାନେ ପଡ଼ିଥିଲା।
ଆଗରୁ ଆପଣଙ୍କର ଭାଇର କାହାର ସାଙ୍ଗେ ବ୍ୟକ୍ତିଗତ ଶତ୍ରୁତା ଥିଲା?
ନାଇଁ, ସେଟା ମୁଇଁ ନାଇଁ ଜାନେ।
କାହାର ସାଙ୍ଗେ ଝଗଡ଼ା ଝାଟି?
ନାଇଁ।
କିଏ ଆପଣଙ୍କୁ ଖବର ଦେଇଥିଲା?
ମୋର ମାସି ଝିଅ ଏଇନୁ ଅଛନ୍ କି ନାଇଁ, ସେମାନେ ଖବର ଦେଇଥିଲେ ମତେ।
କାଁ କହିଲେ?
ସେମାନେ ଖବର ପାଇଲେ ଯେ କହିଲେ କି ତୋ ଦାଦା ମର୍ଡର ହେଇছে ବୋଲିକି କହିଲେ।
ଆପଣ ଆସିଲା ପରେ କେନ୍ତା କାଣା ଇହାଦେ ଅଛି, କାଣା ଆପଣ ଡିମାଣ୍ଡ କରିବେ ଆପଣଙ୍କର ଭାଇର ଏଇ ଖବର ଶୁଣିକରି?
ମୋର ଭାଇର ତାର ମାନେ ମୁଇଁ ନ୍ୟାୟ ମିଲବାର୍ ଲାଗି ଚାହୁଁଛେ। ମୁଇଁ କେନ୍ତା ତାକେ କେଁ ହିସାବେ ତାହାକେ ମର୍ଡର କରିଛନ୍, କେଁ ଥିଲେ ଶତ୍ରୁତା ନେଇଛନ୍, ସେଟା ମୁଇଁ ଇନକ୍ୱାରି କରବାର୍ ଲାଗି ଚାହୁଁଛେ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।